ବିକାଶ ଧାରାରେ ଆଗେଇଚାଲିଛି 26 ନମ୍ବର ୱାର୍ଡ। ସରକାରଙ୍କ ସମସ୍ତ ଯୋଜନାରେ ସଫଳ ରୂପାୟନ ଦେବାରେ ନାୟକ ସାଜିଛନ୍ତି କର୍ପୋରେଟର ଧୀରେଷ ସାବତ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟଜଳ, ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରି 26 ନମ୍ବର ୱାର୍ଡକୁ ଶ୍ରେଷ୍ଠ ୱାର୍ଡ ଭାବରେ ପରିଣତ କରିବା ପାଇଁ ଧୀରେଷ ସାବତ ପଦକ୍ଷେପ ନେଇଛନ୍ତି। ଅଞ୍ଚଳବାସୀଙ୍କ ସୁବିଧା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ସହିତ ଫିଜିଓଥେରାପି ଓ ନ୍ୟୁରୋଲୋଜି ରୋଗୀମାନେ ମଧ୍ୟ ସେଠାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। 26 ନମ୍ବର ୱାର୍ଡକୁ ପରିଷ୍କାର ରଖିବା ନିମନ୍ତେ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ କେ. ସି. ହାଇସ୍କୁଲ ପଡିଆରେ ଅତ୍ୟାଧୁନିକ ଡଷ୍ଟବିନ ପ୍ରଦାନ କରି ସମସ୍ତ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି। ସେଭଳି କର୍ପୋରେଟରଙ୍କ ପ୍ରଚେଷ୍ଟା ଦ୍ୱାରା ବେଡ଼ବନ୍ଧ ପୋଖରୀ କାର୍ଯ୍ୟର ସୌନ୍ଦର୍ଯ୍ୟକରଣ ହେବାକୁ ଯାଉଛି। ଏଥିପାଇଁ ମଞ୍ଜୁର ହୋଇଛି 50 କୋଟି ଟଙ୍କା। ଅଞ୍ଚଳରେ ଥିବା ବିଭିନ୍ନ ଛକରେ ଆଲୋକ ସମସ୍ୟା ଦୂରୀକରଣ ପାଇଁ ହାଇ ମାସ୍କ ଲାଇଟ୍ ଲଗାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ଧୀରେଷ ସାବତ। ତେବେ ସର୍ବୋପରି 26 ନମ୍ବର ୱାର୍ଡ ତଥା ଆଖପାଖ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି 26 ନମ୍ବର କର୍ପୋରେଟର ଧୀରେଷ ସାବତ। ଏଭଳି ଏକ କର୍ପୋରେଟରଙ୍କ ପାଇଁ 26 ନମ୍ବର ୱାର୍ଡବାସୀ ଖୁସିବ୍ୟକ୍ତ କରୁଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ବିନୋଦ ସାବତଙ୍କ ସହ ହରେକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।